ଆସିଲେ ବଗାଳରୁ ମା ନେଇଯାଇଥିଲେ, ଆଉ କେମିତି ଖାଉଛନ୍ତି ଏଠି।
ତ ସାଙ୍ଗମାନେ, ଏବେ ଆମେ ବସିଛୁ ଆଉ ଦେଖନ୍ତୁ, ଏପଟେ ପଛପଟେ ବାବୁ ଅଛି ଆଉ ବାବୁ ଆମର ଶୋଇପଡ଼ିଲାଣି। ଆଉ ଆଈ ଏବେ ଟିକେ ଗୋବର ଦେଉଛି ଏଠି ଚୁଲି ପାଖରେ। ବହୁତ ମାନେ ଗୋବର ଆଗରେ ଦିଆହେଇଥିଲା, ତ ସବୁ ସେଟା ମାଟି ମାଟି ଦିଶୁଥିଲା, ତ ପୁଣି ଥରେ ସେ ଗୋବର ଦେଉଛନ୍ତି ଆଈ। ଆଉ ମୁଁ ଏପଟେ ବସିଛି, କାହିଁକିନା ମୁଁ ହିଁ ଦେଇତି। ତ ମୁଁ କାହିଁକି ମୋ ଅପରେସନ୍ ହେଇଛି, ତ ମୁଁ ଏସବୁ କାମ କରୁନି। ମୁଁ ବସିଛି ଏଠି ଆଉ ବସିକି ମୁଁ ତାକୁ ଦେଖୁଛି।
ତ ସାଙ୍ଗମାନେ ଦେଖନ୍ତୁ, ଏବେ ଛେଳି ଗୁଡ଼ାଏ ଆସିଲେ ବଗାଳରୁ ମା ନେଇଯାଇଥିଲେ, ଆଉ କେମିତି ଖାଉଛନ୍ତି ଏଠି। କେତେ ଗୁଡ଼ାଏ ଛେଳି! ଆରେ ହଟ।
ହିଡ଼ା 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 ହାଏ
ହିଡ଼ା। ତ ସେମାନଙ୍କୁ ଖେଦୁଛୁ ଆଉ ଏବେ ମା ବାନ୍ଧିବେ। ହୁଁ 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 ଆଉ କିଏ ଗୋଟେ ଚୁହ୍ଲାରେ ପଶିଥିଲା, ପାଣି ଢାଳି ଦେଇଛି।
ତ ସାଙ୍ଗମାନେ, ଏବେ ଆମେ ବସିଛୁ ଆଉ ଦେଖନ୍ତୁ, ଏପଟେ ପଛପଟେ ବାବୁ ଅଛି ଆଉ ବାବୁ ଆମର ଶୋଇପଡ଼ିଲାଣି। ଆଉ ଆଈ ଏବେ ଟିକେ ଗୋବର ଦେଉଛି ଏଠି ଚୁଲି ପାଖରେ। ବହୁତ ମାନେ ଗୋବର ଆଗରେ ଦିଆହେଇଥିଲା, ତ ସବୁ ସେଟା ମାଟି ମାଟି ଦିଶୁଥିଲା, ତ ପୁଣି ଥରେ ସେ ଗୋବର ଦେଉଛନ୍ତି ଆଈ। ଆଉ ମୁଁ ଏପଟେ ବସିଛି, କାହିଁକିନା ମୁଁ ହିଁ ଦେଇତି। ତ ମୁଁ କାହିଁକି ମୋ ଅପରେସନ୍ ହେଇଛି, ତ ମୁଁ ଏସବୁ କାମ କରୁନି। ମୁଁ ବସିଛି ଏଠି ଆଉ ବସିକି ମୁଁ ତାକୁ ଦେଖୁଛି।
ସାଙ୍ଗମାନେ, ଏବେ ତା ବାପା ପଳଉଛନ୍ତି ଦେଖନ୍ତୁ, ଆଉ ସେ ଆମମାନଙ୍କୁ ଆଣି ଛାଡ଼ିଦେଲେ ଆଉ ସେ ଯିବେ। କାଲି ଗାଁରେ ପୂଜା ଅଛି, ତ ପଳେଇବେ। ବାଏ ବାଏ କରିଦେ, ବାଏ ବାଏ।
ତ ସାଙ୍ଗମାନେ, ଏବେ ସନ୍ଧ୍ୟା ବି ହେଇଗଲାଣି ଆଉ ଏବେ ଆମେ ବସିଛୁ ଆଉ ଭାତ ତରକାରୀ ରୋଷେଇ ହେଉଛି। ଭାତ ତ ହେଇଗଲାଣି ଆଉ ତରକାରୀଟା ଏବେ ରୋଷେଇ କରିଛି ଆଈ। ତ ଡାଳି ଆଉ ଆଳୁ ତରକାରୀ କରିବେ ଏବେ। ତ ପାଣି ପ୍ରଥମେ ଗରମ କରିଛି ଆଉ ଆଳୁ ଧୋଇ ସଫା କରିକି ଏବେ କାଟିବ ଆଉ ରାନ୍ଧିବ। ତ ଆଜି ବହୁତ ଦିନ ପରେ ଆଈ ରୋଷେଇ, ଡାଲି ଆଉ ଭାତ ଖାଇବା। ଆଜି ସେ ହିଁ ରୋଷେଇ କଲେ ଆଉ ଖାଇବା। ଆମେ ବାବୁ ସହିତ ବସିଛୁ। ଗୁଲୁ ଗୁଲୁ।